ଯେଉଁ ଗୋଟେ ଓଡ଼ିଆରେ ଢଗ ଅଛି, ଗାଲୁଆଙ୍କର ବାରବାଟୀ ଚାଷ, ବାସ୍ତବରେ ରାଜ୍ୟ ସରକାର ଆଜି ସେଇ କାମ କରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସୁସ୍ଥ ଅଛନ୍ତି କି ନାହିଁ, ସେ ଉପରେ ବଡ଼ ପ୍ରଶ୍ନବାଚୀ ହେଇଛି। କୋଭିଡର ସଂକ୍ରମଣ ମାର୍ଚ୍ଚ ମାସରୁ ଆରମ୍ଭ ହେଲାଣି, ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଦେଖା ନଥିଲେ। ନା କୋଭିଡ ସଂକ୍ରମଣରେ ତାଙ୍କ ସ୍ୱର ଶୁଣାଯାଉଥିଲା, ନା ଚିତ୍ର ଦେଖାଯାଉଥିଲା। ଆଜି ଯେତେବେଳେ ଗ୍ରୁପ ଅଫ୍ ମିନିଷ୍ଟର ଉପରେ ପ୍ରଶ୍ନବାଚୀ ଉଠିଲା, ଗ୍ରୁପ ଅଫ୍ ମିନିଷ୍ଟର କୋଉ ହିସାବରେ ଏଇ ଯୋଉ ଏଇଭଳିଆ ଏକ ପରଚେଜ କରିବା ପାଇଁ କ୍ଲିନ୍ ଚିଟ୍ ଦେଲେ, ବ୍ଲାଙ୍କ ଚେକ୍ ଦେଲେ, ଇଏ ବାବଦରେ ଯେତେବେଳେ ପ୍ରଶ୍ନ ଉଠିଲା, ବାଧ୍ୟ ହୋଇକି ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଆସିକି ଯାହା ପଚାରିଛନ୍ତି, ମୁଁ ଆଜି ସେଇ କଥାର ଗୋଟେ ପାଲଟା କଥା ପଚାରିବାକୁ ଚାହୁଁଛି। 21 ତାରିଖ ଦିନ ଗୋଟେ ଗେଜେଟ୍ ନୋଟିଫିକେସନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେ ଯୋଉ କଥା କହୁଥିଲେ, 21 ତାରିଖ ଦିନ ଆସିଥିଲା ଯେ 3 ପ୍ଲାଇ ମାସ୍କ 10 ଟଙ୍କା ମ୍ୟାକ୍ସିମମ୍ ତାର ରେଟ୍ କ୍ୟାପ୍ କରାଯାଇଥିଲା ଏବଂ 2 ପ୍ଲାଇ 8 ଟଙ୍କାରେ କ୍ୟାପ୍ କରାଯାଇଥିଲା। ଏଭଳି ଏକ ରେଟ୍ କ୍ୟାପିଂ କରାଯାଇଥିଲା। ତାଠୁ ଅଧିକା କୌଣସି ରାଜ୍ୟ କିଣିବେ ନାହିଁ। କିଛି ରାଜ୍ୟର ସମସ୍ୟା ହେଲା। 24 ତାରିଖ ଦିନ ସେ କଥାକୁ ରେଟ୍ କ୍ୟାପିଂ ହେଲା 16 ଟଙ୍କା, ମ୍ୟାକ୍ସିମମ୍ 16 ଟଙ୍କାରେ ଗୋଟେ ରାଜ୍ୟ କିଣିପାରିବ। ଏ କଥା 24 ତାରିଖ ଦିନ ଯୋଉଟା ସେ କହିଲେ କେନ୍ଦ୍ର ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, କେନ୍ଦ୍ର ସରକାର ଗୋଟେ ଗେଜେଟ୍ ନୋଟିଫିକେସନ କରିଥିଲେ ଯେ ମ୍ୟାକ୍ସିମମ୍ 16 ଟଙ୍କାରେ ଜଣେ କିଣିପାରିବ, ଗୋଟେ ରାଜ୍ୟ କିଣିପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ଏପ୍ରିଲ 4 ତାରିଖ ଦିନ, ମୁଁ ଜାଣିନି ସେଇଟା ମାର୍ଚ୍ଚ 24ଟା ଆଗ ଆସେ କି ଏପ୍ରିଲ 4ଟା ଆଗ ଆସେ, ସେ କଥା ଉତ୍ତର ସ୍ୱାସ୍ଥ୍ୟମନ୍ତ୍ରୀ ଦେବେ। ମୋ କହିବା କଥା, ଏପ୍ରିଲ 4 ତାରିଖ ଦିନ ରାଜ୍ୟର ମେଡିକାଲ କର୍ପୋରେସନ ଯେତେବେଳେ ଟେଣ୍ଡର ଆହୁତ କଲା, ଯୋଉ କିଣିବ ବୋଲି ଯେତେବେଳେ ତାଙ୍କର ପବ୍ଲିକ ନୋଟିଫିକେସନ କଲା, ସେ ନୋଟିଫିକେସନରେ ସ୍ପଷ୍ଟ ଭାବରେ ସେ ଲେଖିଲେ ଯେ 3 ପ୍ଲାଇ ମାସ୍କର ମ୍ୟାକ୍ସିମମ୍ ଦର 10 ହେବ ଏବଂ 49 ଟଙ୍କା ହେବ N95 ମାସ୍କର। ଏ କଥାକୁ କହିକି ସେଥିରେ ସେମାନେ 30 ଲକ୍ଷ ମାସ୍କ କିଣିବେ ବୋଲି ସେଥିପାଇଁ ବିଭିନ୍ନ ଲୋକଙ୍କଠୁ ଚାହିଁଲେ, ତାଙ୍କର ଯୋଉ ଦର ଆହୁତ କଲେ। ଏପ୍ରିଲ 17 ତାରିଖ ଦିନ କିନ୍ତୁ ନିଜେ କହିଲ ଯେ 10 ଟଙ୍କା ମ୍ୟାକ୍ସିମମ୍ ହବ 3 ପ୍ଲାଇ ମାସ୍କର, ଯୋଉ ସର୍ଜିକାଲ ମାସ୍କ ଅଛି। 17 ତାରିଖ ଦିନ କିନ୍ତୁ କିଣିଲ 16 ଟଙ୍କାରେ। ତମେ ଯଦି 10 ଟଙ୍କାରେ କହିଲ ଆମେ ରେଟ୍ କ୍ୟାପିଂ କରିଛୁ, 17 ତାରିଖ ଦିନ, ସେଇ ଏପ୍ରିଲ ମାସର 17 ତାରିଖ ଦିନ 16 ଟଙ୍କାରେ ତମେ କେମିତି କିଣିଲ? ସେ ପ୍ରଶ୍ନର ଉତ୍ତର ଆଗ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଦେଇପାରିବେ ଦିଅନ୍ତୁ। ଯଦି ନ ଦେଇପାରିବେ, ଆମେ ତାଙ୍କର ଯୋଉ ମିଥ୍ୟା ପ୍ରବଞ୍ଚନା ସବୁ ଶୁଣିବାକୁ ଆମେ ଏଠି ବସିନୁ। ଆମେ ଓଡ଼ିଶାବାସୀ, ଓଡ଼ିଶା ତରଫରୁ, ରାଜ୍ୟ ତରଫରୁ ଆମେ ଏତିକି ଜାଣିବାକୁ ଚାହୁଁଛୁ ଯେ ତମେ ନିଜେ ରାଜ୍ୟ ସରକାର କହିଲ ଯେ 10 ଟଙ୍କାରେ ରେଟ୍ କ୍ୟାପିଂ ହବ ଏପ୍ରିଲ 4 ତାରିଖରେ ଏବଂ ତମେ 17 ତାରିଖରେ ଯେତେବେଳେ କିଣିଲ, ସେ କିଣିଲ ତମେ 30 ଲକ୍ଷ ମାସ୍କ, ତାକୁ କିଣିଲ 16 ଟଙ୍କାରେ। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଟେଣ୍ଡର ଯେତେବେଳେ, ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଜିନିଷ ଆସିଲା ମେ ମାସରେ, ତମେ କହିଲ ଆମ ପାଖରେ ଯଥେଷ୍ଟ ଅଛି। ସେଇ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କହିଲେ ଆମ ପାଖରେ ଯଥେଷ୍ଟ ଜିନିଷ ଅଛି, ଆମର ଆଉ ଦରକାର ନାହିଁ। କିନ୍ତୁ ତା ସତ୍ତ୍ୱେ ଆଉ ଗୋଟିଏ ଟେଣ୍ଡର ଏବେ 20 ଲକ୍ଷ ମାସ୍କ କିଣିବା ପାଇଁ ସେଥିପାଇଁ ଆହୁତ କରିଛନ୍ତି, ଯାହାର 25 ତାରିଖ ଥିଲା ବିଡ୍ ସବମିଶନ, ତାକୁ 6 ତାରିଖ କରିଥିଲେ, ପୁଣି 6ରୁ ଘୁଞ୍ଚେଇକି 8 କିମ୍ବା 9କୁ କରିଛନ୍ତି। ମୋ କହିବା କଥା ହେଲା ଯେ ରାଜ୍ୟ ସରକାର ଯୋଉ ଗ୍ରୁପ ଅଫ୍ ମିନିଷ୍ଟର, ଯୋଉ 5 ଜଣ ମନ୍ତ୍ରୀକୁ ନେଇ ଗ୍ରୁପ ଅଫ୍ ମିନିଷ୍ଟର କରିଥିଲେ ପରଚେଜକୁ ପୁରାପୁରି ଭାବରେ ନିୟନ୍ତ୍ରଣ କରିବା ପାଇଁ, ସେ ଗ୍ରୁପ ଅଫ୍ ମିନିଷ୍ଟର ତାଙ୍କର ନିଷ୍ପତ୍ତି, ସେ ନିଷ୍ପତ୍ତି କ'ଣ? ଏବଂ ରାଜ୍ୟ ସରକାର ଯୋଉ ଭଳିଆ ଭାବରେ ଆଜି ହେମନ୍ତ ଶର୍ମାକୁ ହଠାତ୍ କରି ଅପସାରଣ କଲେ, ହଠାତ୍ କରି କାହିଁ ଅପସାରଣ କରାଯାଏ? ଯେତେବେଳେ ଗୋଟାଏ ଦୋଷ କିଛି ହେଇଥାଏ, ଯେତେବେଳେ ଗୋଟାଏ ଭ୍ରଷ୍ଟାଚାର, ପ୍ରଚଣ୍ଡ ଭ୍ରଷ୍ଟାଚାର ହେଇଥାଏ, ଜଣେ ଅଫିସରକୁ ତୁରନ୍ତ ସେଠୁ ଅପସାରଣ କରାଯାଏ। ଯଦି ତୁରନ୍ତ ଅପସାରଣ କଲ, ତା ସହିତ ତମେ ଆଉ 9 ଜଣ ଅଫିସରଙ୍କୁ ବି ଅପସାରଣ କଲ ସେଠୁ, ଯୋଉମାନେ ବିଭିନ୍ନ ଦାୟିତ୍ୱରେ ଥିଲେ କୋଭିଡ ନିୟନ୍ତ୍ରଣରେ। ଆଜି ମୋ କହିବା କଥା ହେଲା, ତମେ କହିଲ ଯେ ଆଜି କାଲି ଜଣେ ତାଙ୍କର ଯେ ମୁଖପାତ୍ର, ସିଏ କହିଲେ କ'ଣ ଯେ ସେମାନେ ହାଲିଆ ହେଇଯାଇଥିଲେ, ସେମାନେ ମାନେ ତାଙ୍କୁ ଆଉ ଟିକେ ଅଧିକା ଭଲ କାମ କରିବା ପାଇଁ ଆମେ ନୂଆ ଅଫିସର ସେଠି ଦବୁ ବୋଲି ତାଙ୍କୁ ଅପସାରଣ କଲୁ। ଇଏ ଓଡ଼ିଶାରେ ଜନସାଧାରଣଙ୍କର ଅନ୍ତତଃ ସେତିକି ବୁଦ୍ଧି ବିବେକ ଅଛି ବୁଝିବା ପାଇଁ ଯେ କୋଉ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଅପସାରଣ କଲେ। ତେଣୁକରି ଯେତେ ମିଛ କହିକି ପ୍ରବଞ୍ଚନା କରିବାକୁ ଚେଷ୍ଟା କଲେ ବି, ରାଜ୍ୟ ସରକାରଙ୍କ ତରଫରୁ ଯିଏ ବି କହନ୍ତୁ, ଇଏ କଥାର କିଛି ସ୍ପଷ୍ଟତା ଯୋଉଟା, ସେ ସ୍ପଷ୍ଟତା ଥରେ ଆମେ ଜାଣିବାକୁ ଚାହୁଁଛୁ ଯେ କାହିଁକି ଆପଣ ଏ ଅଫିସରମାନଙ୍କୁ ହଠାତ୍ ଅପସାରଣ କଲେ। ଯଦି ଭ୍ରଷ୍ଟାଚାର ହେଇଛି, ସେ ଭ୍ରଷ୍ଟାଚାର କ'ଣ ଏବଂ ସେ ଭ୍ରଷ୍ଟାଚାରର ଭଲ୍ୟୁମ୍ ଅଫ୍ ଭ୍ରଷ୍ଟାଚାର କେତେ? ତୃତୀୟ କଥା ହେଉଛି, ଯଦି ଅପସାରଣ କଲ, ତାଙ୍କ ଜାଗାରେ କୋଭିଡ ନିୟନ୍ତ୍ରଣ ପାଇଁ ତୁରନ୍ତ ତାଙ୍କର ରିପ୍ଲେସମେଣ୍ଟ କେହି ଦେଇନାହ ଏପର୍ଯ୍ୟନ୍ତ, ତାର କାରଣ କ'ଣ? ଏବଂ ଆଉ ଗୋଟେ ଚତୁର୍ଥ କଥା ହେଉଛି, ଯୋଉ ଗ୍ରୁପ ଅଫ୍ ମିନିଷ୍ଟର୍ସଙ୍କ କଥା ଆସିଲା, ଯୋଉ ଗ୍ରୁପ ଅଫ୍ ମିନିଷ୍ଟର ନିଷ୍ପତ୍ତି ନେଲେ ଏବଂ ତାକୁ କ୍ୟାବିନେଟ୍ ବି ଆପ୍ରୁଭ କଲା, ସେଇ ଗ୍ରୁପ ଅଫ୍ ମିନିଷ୍ଟରଙ୍କ ପର୍ଯ୍ୟନ୍ତ ଏ ଦୁର୍ନୀତିର ଚେର ଯାଇଛି କି ନାହିଁ, ଦୁର୍ନୀତି ସେ ପର୍ଯ୍ୟନ୍ତ ଦୁର୍ନୀତିର କାଳିମା ଛିଟକିଛି କି ନାହିଁ, ଇଏ କଥାର ବି ଗୋଟେ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାରଙ୍କର ଦେବା ଦରକାର ଅଛି। ତେଣୁକରି ଯୋଉ ପ୍ରଶ୍ନ ଆମେ ପଚାରିଛୁ, ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯିଏ ଯୋଉ କଥା କହୁଛନ୍ତି ଯେ ଆପଣ ଯଦି ଚାହୁଁଛନ୍ତି ତଦନ୍ତ କରିବାକୁ, ଆମେ ତଦନ୍ତ କରିବାକୁ ଚାହୁଁନୁ। ଓଡ଼ିଶାବାସୀ ଚାହୁଁଛନ୍ତି ସତ୍ୟ କ'ଣ ଜାଣିବାକୁ। ସତ୍ୟ ଜଣାଇବାର ନୈତିକ ଦାୟିତ୍ୱ ସେ ଆପଣଙ୍କୁ ଦେଇଛନ୍ତି 2019 ନିର୍ବାଚନରେ। 2019 ନିର୍ବାଚନରେ ଆପଣଙ୍କୁ ଭୋଟଟି ଦେଇଛନ୍ତି, ଉତ୍ତରଦାୟିତ୍ୱ ଆପଣଙ୍କ ପାଖରେ ଅଛି। ଯୋଉ ଯଦି ଚୋରି ହେଇଛି, ଚୋରି କିଏ କରିଛି, ଚୋରି କାହିଁକି ହେଇଛି ଏବଂ ଚୋରି କେତେ ଟଙ୍କା ହେଇଛି, ଇଏ କଥାର ସତ୍ୟତା ଲୋକଙ୍କ ଆଗରେ ରଖିବାକୁ ଲୋକ ଆପଣଙ୍କୁ ନୈତିକ ଦାୟିତ୍ୱ ଦେଇଛନ୍ତି 2019 ନିର୍ବାଚନରେ। ଯଦି ଆପଣ ବାସ୍ତବରେ ନୈତିକ ଦାୟିତ୍ୱ ନିଜର ତୁଲେଇବାକୁ ଚାହୁଁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର ଦିଅନ୍ତୁ। ତାଙ୍କ ଦଳର ଯେଉଁ ନେତାମାନେ ଯେଉଁମାନେ ଆସିକି କି ତାଙ୍କ ମୁଖପାତ୍ରମାନେ ଯେଉଁମାନେ ଆସିକି କଥାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ଘଣ୍ଟ ନ ଘୋଡ଼ାନ୍ତୁ। କ୍ଲିଅର ପିକ୍ଚର ଆମେ ଚାହୁଁଛୁ, ସ୍ପଷ୍ଟ ଚିତ୍ର ଚାହୁଁଛୁ। ଓଡ଼ିଶାର ସମସ୍ତ ଲୋକଙ୍କ ମନରେ ଯେଉଁ ସନ୍ଦେହର କୁହେଳିକା ତିଆରି ହେଇଛି, ଆଜି ଗୋଟେ ବିରାଟ ଚୋରି ହେଇଛି ଏଭଳିଆ ଏକ ପ୍ୟାଣ୍ଡେମିକ୍ ସିଚୁଏସନରେ, ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ନିଜେ ମୁଖ୍ୟମନ୍ତ୍ରୀ ଦେଲେ ମୁଁ ଭାବୁଛି ଲୋକଙ୍କର ବୋଧଗମ୍ୟ ହେବ ସେ କଥା।